ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଧାରଣା ଏବଂ ପ୍ରତିବାଦ ଜାରି। ରାଜଭବନ ସମ୍ମୁଖରେ ସାରୁଅରେ ଜମି ହରାଇଥିବା ଗ୍ରାମବାସୀ ଧାରଣା ଦେଇଛନ୍ତି। ପୂର୍ବରୁ 12 ଦିନ ଧରି ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଧାରଣାରେ ବସିଥିଲେ ଏହି ଗ୍ରାମବାସୀ। ଧାରଣାରେ ବସିଛନ୍ତି 31ରୁ ଅଧିକ ଗ୍ରାମବାସୀ। ସେମାନେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଧାରଣା ଏବଂ ପ୍ରତିବାଦ ଯେଉଁ ଶ୍ରମିକମାନେ କରିଛନ୍ତି, ସିଏ ଏବେ ବି ଜାରି ରହିଛି ଗୋଟିଏ ପଟେ। ଅନ୍ୟପଟେ ସାରୁଅରେ ଜମି ହରାଇଥିବା ଗ୍ରାମବାସୀ ଧାରଣା ଦେଇଛନ୍ତି। ପୂର୍ବରୁ 12 ଦିନ ଧରି ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଧାରଣାରେ ବସିଥିଲେ ଏହି ଗ୍ରାମବାସୀମାନେ ଏବଂ ଏମାନଙ୍କ ଭିତରୁ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା କଥା ମଧ୍ୟ ବର୍ତ୍ତମାନ କହୁଛନ୍ତି। ରାଜ୍ୟପାଳଙ୍କୁ ସେମାନେ ସ୍ମାରକପତ୍ର ଦେବେ ଏବଂ ଏ ଧାରଣା ପ୍ରତିବାଦ ଜାରି ରହିଛି। ୟା ଭିତରେ ଅନେକ ଗୁଡ଼ିଏ ଦାବି ମଧ୍ୟ ସେମାନଙ୍କ ପକ୍ଷରୁ ରଖାଯାଇଛି, ଯେଉଁଥିପାଇଁ କି ଇଏ ଯେପର୍ଯ୍ୟନ୍ତ ଏ ଦାବିଗୁଡ଼ିକ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏ ଧାରଣାକୁ ସେମାନେ ପ୍ରତ୍ୟାହୃତ କରିବେ ନାହିଁ ବୋଲି ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଶ୍ରମିକମାନେ। ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ। ଦୁଷ୍ମନ୍ତ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ଯେଉଁ ସାରୁଅ ଯେଉଁ ଜମିର ଯେଉଁମାନେ ଜମିର ହରାଇଛନ୍ତି ଯେଉଁ ଗ୍ରାମବାସୀ ସେମାନେ ଏବଂ ଯେଉଁ ଶ୍ରମିକମାନେ ରହିଛନ୍ତି, ଜାଣିବା ପାଇଁ ଚାହିଁବ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି, କେତେବେଳେ ସେମାନେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ଏ ନେଇକରି କିଛି ସମୟ ସ୍ଥିର ହେଇଛି କି?
ଦେଖନ୍ତୁ ମୌସୁମୀ, ଯେଉଁ ସାରୁଅ ଜମି କେଳେଙ୍କାରୀ, ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ହେଇଥିଲା, ତାର ଯେଉଁ ଶ୍ରମିକମାନେ ଥିଲେ ଏଠି ଆସି ବର୍ତ୍ତମାନ ସାରୁଅରୁ ପହଞ୍ଚି ସାରିଲେଣି ରାଜଧାନୀ ଯେଉଁ ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ମୁଖ୍ୟ ଦାବି ରହିଛି, ଦେଖିଥିବେ ଆମେ ଯେମିତି ଖବର ପ୍ରସାରଣ କରିଥିଲୁ ଆରମ୍ଭ ଦିନରୁ, 12 ଦିନ ଧରି ତରଙ୍ଗ ଷ୍ଟୁଡ଼ିଓ ସମ୍ମୁଖରେ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ର ଯେଉଁ ରହିଛନ୍ତି ତରଙ୍ଗ ଷ୍ଟୁଡ଼ିଓ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ ଏବଂ ତାଙ୍କର ଦାବି ମୁଖ୍ୟତଃ ଥିଲା ଯେଉଁ ଓଟିଭି ଠିକା ଶ୍ରମିକ ସଂଘ ପକ୍ଷରୁ ଯେଉଁ ଧାରଣା ଦିଆଯାଇଥିଲା ଶାନ୍ତିପୂର୍ଣ୍ଣ, ତାଙ୍କର ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି, ସରକାରଙ୍କର ସବୁ ନୀତି ନିୟମ ଅନୁଯାୟୀ ବେତନ, ESI, EPF ଏବଂ ଲାଇଫ୍ ଇନ୍ସୁରାନ୍ସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଏତେ ବର୍ଷ କାମ କଲା ପରେ ମଧ୍ୟ ତାଙ୍କର ଦାବି ପୂରଣ କଲା ନାହିଁ ଏବଂ କଲେ ନାହିଁ ଏବଂ 12 ଦିନ ଧାରଣା ଦେଲା ପରେ ମଧ୍ୟ ଅନବରତ ଭାବରେ କୌଣସି ତାଙ୍କର ଦାବି ପୂରଣ ହେଲା ନାହିଁ। ତେବେ କେବଳ ଯେ ଏଠି ସେଇ ଯେଉଁ ଓଟିଭି ଠିକା ଶ୍ରମିକ ସଂଘର କର୍ମଚାରୀମାନେ ହିଁ ଅଛନ୍ତି ତା କଥା ନୁହଁ, ଏମାନେ ଯେଉଁ ଜମି ହରାଇଛନ୍ତି ଏଠାରେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ମୁଖ୍ୟତଃ। ଆଜ୍ଞା, ଆକ୍ଚୁଆଲି 12 ଦିନ ଧାରଣା ଦେଲେ, କୌଣସି ପ୍ରକାର ନିଷ୍ପତ୍ତି ନେଇପାରିଲେ ନାହିଁ ବା ସେମାନେ କୌଣସି ପ୍ରକାର ଦାବି ପୂରଣ କଲେ ନାହିଁ, କିନ୍ତୁ ଏବେ ଗଭର୍ଣ୍ଣରଙ୍କ ପାଖକୁ ଆସିଛନ୍ତି ଦାବି ଦେବେ। ଆକ୍ଚୁଆଲି ମୁଖ୍ୟତଃ ଦାବି କ'ଣ ରହିବ?
ଦାବି ଆମର ଆଜ୍ଞା ସରକାର ନିୟମ ଅନୁଯାୟୀ ଯାହା ଅଛି ସୁବିଧା ଆମେ ପାଇବୁ। ଆମର ମାସିକ 15,000 ଟଙ୍କା ବେତନ, EPF, ESI, life insurance, ସ୍ଥାୟୀ ନିଯୁକ୍ତି। ଆମେ ସରକାରଙ୍କ ଅନୁସାରେ ଯାହା ଅଛି ଆମେ ସେଇଟା ଦାବି କରୁଛୁ, କିଛି ଇଲିଗାଲ ମାଗୁନୁ ଆଜ୍ଞା। ଯେହେତୁ 5 ବର୍ଷ ହେଲା ଖଟିଲୁ, ବିନା ପାରିଶ୍ରମିକ ଠିକ୍ରେ ମିଳୁନି, ତେଣୁ ସେଇ ଦାବି ଆମେ ଗଭର୍ଣ୍ଣର ଜଣୁ, ଯାହାକି ଗଭର୍ଣ୍ଣର ଆମ କଥା ବୁଝିବେ।
ଦେଖନ୍ତୁ, ସେଠାକାର ଲୋକମାନଙ୍କ ବିରୋଧରେ ଦୁଇ ଦୁଇ ପ୍ରକାର କରାଯାଇଛି। ଏକ ତ ଦରମା ଦେଉନଥିଲେ, କାମ କରାଉଥିଲେ ଏବଂ ଜମି ଚଞ୍ଚକତା କରି ଆପଣଙ୍କ ପାଖରୁ ହଡ଼ପ କରୁଥିଲେ। କିଏ ଏଥିରେ ସାମିଲ ଥିଲେ ମୁଖ୍ୟତଃ?
ସାମିଲ ତ ଆଜ୍ଞା ଓଟିଭିର କର୍ତ୍ତୃପକ୍ଷ ଅଛନ୍ତି, ଜାଗିମଙ୍ଗତ ପଣ୍ଡା ଥିବେ ଆଉ ତାଙ୍କର ସ୍ୱାମୀ ବୈଦ୍ୟ ପଣ୍ଡା ଥିବେ, ଆହୁରି କିଛି କର୍ମଚାରୀ ଅଛନ୍ତି। କର୍ମଚାରୀଙ୍କ ଥ୍ରୋରେ ଏଇଟା ହେଇଛି, ଯାହାକି ଆଇନର ବିଚାର ଚାଲିଛି ବର୍ତ୍ତମାନ। ଯାହା ବି ଆଇନ ବର୍ତ୍ତମାନ ବିଚାର ଦେବ ସେଟା ଆମ ସପକ୍ଷରେ ଯିବ ନିଶ୍ଚିତ। ଆମେ ଭାବୁଛୁ ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି।
ନାଇଁ, ଆପଣ ଯେତେବେଳକୁ ଦେଲେ ଜମି ଫମି ହଡ଼ପ କଲେ, ଆକ୍ଚୁଆଲି ଚଞ୍ଚକତା ହେଲା ବା ଧମକ ଚମକ ଦେଲେ କି ଆପଣ?
ହଁ, ଧମକ ଦେଇଥିଲେ, କହିଲେ ତ କାମ କରିବ ତୁମେ, କାମ ଜମି ଦେଇଦିଅ, କାମ କରିବ ତୁମେ, ଭଲ କାମ ପାଇବ ତୁମେ, ସାରୁଅର ଡେଭଲପମେଣ୍ଟ ହେବ। ଜମି ସେ ଅନୁସାରେ ଲୋକଙ୍କୁ ଦେଇଦେଲେ, ଆଉ ତାପରେ ଦେଇସାରିଲା ପରେ ବର୍ତ୍ତମାନ ଚାକିରି ବାହାରି ଯାଅ।
5 ବର୍ଷ ଧରି କିଛି ବି ହେଲ୍ପ କରିନାହାନ୍ତି?
ନାଇଁ, ହେଲ୍ପ କାହିଁ କ'ଣ, ଦରମା ତ କମ୍ ପାଇଲେ, ଆଉ ହେଲ୍ପ କ'ଣ ଅଛି ଆମର? କିଛି ନାହିଁ। ଚାକିରି କରିବା ଦେଇଥିଲେ 5 ବର୍ଷରେ କିଛି ଆମେ ପାଇଲୁନି ଚାକିରି ଲାଭ ଆମର।
ଦେଖନ୍ତୁ, ସେ ଯେମିତି କହୁଥିଲେ ଯେ 5 ବର୍ଷ ଧରି କାମ କଲେ କିନ୍ତୁ କିଛି ପାଇଲେନି। ସିଧାସଳଖ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଏ ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡ କିଏ, କିଏ ଦୋଷୀ ମୁଖ୍ୟତଃ?
ଦୋଷୀ ମୁଖ୍ୟ ହେଉଛନ୍ତି ବୈଜୟନ୍ତ ପଣ୍ଡା ଆଉ ଜାଗିମଙ୍ଗଳ ପଣ୍ଡା, ଆଉ ତାଙ୍କର ଜଣେ ବାପା ଅଛି ରଣବୀର ସିଂ। ଏଇ 3 ଜଣ ହେଉଛନ୍ତି ମୁଖ୍ୟ ଆସାମୀ ସେଠି। ସେଇ ଏଇ ଗରିବ ଲୋକମାନଙ୍କ ଜମିକି କଳଙ୍କିତ ଶାଗ ମାଛ ଦରେ କିଣି ବର୍ତ୍ତମାନ ଲୋକମାନଙ୍କ ଜମିକି ଛଡ଼େଇ ନେଇ ସେଥିରେ କାମ ଦେବା କହି ଶେଷ ବେଳକୁ ବେକିଆ ମାରିକିରି ବର୍ତ୍ତମାନ ବାହାର କଲେ ଗଲା 1 ତାରିଖରୁ। 1 ତାରିଖରୁ 12 ଦିନ ଆମେ ସମ୍ମୁଖରେ ଷ୍ଟୁଡ଼ିଓ ସମ୍ମୁଖରେ ବସି ବାଧ୍ୟ ହେଇ ବର୍ତ୍ତମାନ ସେଥିରୁ ଆମର ଗୋଟିଏ ପିଲା ବର୍ତ୍ତମାନ ରୋଗାକ୍ରାନ୍ତରେ ବର୍ତ୍ତମାନ ଏମ୍ସରେ କାଲି ରାତିରେ ଭର୍ତ୍ତି ହେଇଛି। ଆଉ ବର୍ତ୍ତମାନ ଆମେ 32 ଜଣ ଠିକା କର୍ମଚାରୀ ଆସିକିରି ଆମର ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଜଣାଇବା ପାଇଁ ବସିଛୁ।
ରାଜ୍ୟପାଳ କେତେବେଳେ ସମୟ ଦେଇଛନ୍ତି ଆଉ କ'ଣ ଦାବିପତ୍ର ରଖିବେ ରାଜ୍ୟ?
ନାଇଁ, ରାଜ୍ୟପାଳ ଆମକୁ ସମୟ ଦେଇନାହାନ୍ତି, ତଥାପି ଆମେ ଭାବୁଛୁ ଯେ ଆମକୁ ନିଶ୍ଚୟ ଡକେଇବେ ବା ଯାହା ଗୋଟେ ସମାଧାନ କରିବେ, ସେ ବିଶ୍ୱାସ ବି ଆମର ଅଛି।
ଆକ୍ଚୁଆଲି ଏଠି।
ଯେଉଁ କେବଳ ଯେ ଓଟିଭି ଠିକା ଶ୍ରମିକମାନେ ନାହାନ୍ତି, ଯେଉଁମାନେ ଜମି ହରାଇଛନ୍ତି 5ରୁ 6 ଜଣ ଲୋକ ସେମାନେ ମଧ୍ୟ ଅଛନ୍ତି। ଏଇ ଯେଉଁ ଚଞ୍ଚକତା କରିଥିଲେ, ସେମାନେ କ'ଣ ଗୋଟେ ସ୍ୱର୍ଣ୍ଣ ଚିତ୍ର ଦେଖେଇଥିଲେ ଆଉ ଆପଣମାନଙ୍କୁ ଭୁଲେଇକି ନେଇଗଲେ, ପରବର୍ତ୍ତୀ ସମୟରେ ଦାବି ପୂରଣ କଲେ ନାହିଁ?
ଆଜ୍ଞା ଶୁଣନ୍ତୁ, ମୁଁ ବି ଜଣେ ଜମି ହରାଇଥିବା ଲୋକ। ସେମାନେ ଯେତେବେଳେ ପ୍ରଥମେ ଗଲେ ମୋତେ କହିଲେ ଯେ ଆପଣଙ୍କ ଜମିଟା ଏଇଠି ଦିଅନ୍ତୁ, ଆମେ ଏଠି ଗୋଟେ ପ୍ୟାଚ୍ ଜମି ନେବୁ, ସେଠି ଗୋଟେ ଉନ୍ନତ ଧରଣର ଚାଷ ପ୍ରଣାଳୀ କରାଯିବ, ଆମେ ଆପଣଙ୍କୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ତଳେ ଆପଣଙ୍କର ଯେଉଁ ଜମି ଅଛି ତାକୁ ଆମେ ଜଳସେଚନର ସୁବିଧା କରାଇଦେବୁ, ଭଲ ହାଇବ୍ରିଡ୍ ବିହନ ଦେଇକି ସେ ଜମି କେମିତି ଭଲ ଭାବେ ଉପକୃତ ହେବ ତାର ଦାୟିତ୍ୱ ନେବୁ। ଆଜ୍ଞା ଆମେ ଚାଷୀ ଲୋକ, ସଦାବେଳେ ଚାଷୀ ଜାଣିଛ ନିର୍ଲଜ, ସିଏ ବାଧ୍ୟ ହେଇକି ସେ ଜମିଟି ଆମେ ଦେଲୁ। ଦେଲା ପରେ ସିଏ ନେଇକି 2013ରେ 10ରେ ମୋର 13ରେ ମୋରମ ପକେଇଲେ। ମୁଁ କହିଲି ଆଜ୍ଞା କ'ଣ ଆପଣ ଏମିତି କହିଲେ, ଏବେ କ'ଣ ମୋରମ ପକାଉଛନ୍ତି? ନା ତମେ ଜମି ଦେଇସାରିଲା, ତମର କ'ଣ ସେଠି ଅଛି, ଆମେ ମୋରମ ପକେଇଲେ କେତେ, ଯାହା କଲେ କେତେ କ'ଣ, ଏଇଭଳି କହି ମୋତେ ବାରମ୍ବାର ଧମକ ଦେଲେ, ମଧ୍ୟ ମାଡ଼ ମାରିଲେ, ମଧ୍ୟ ଜେଲରେ ପୁରେଇଲେ, ସବୁ ଜିନିଷ ମୋ ପାଇଁ କରିଛନ୍ତି।
ଆକ୍ଚୁଆଲି ଆପଣ ଦାବି କ'ଣ ରହିବ ବର୍ତ୍ତମାନ? ଗିରଫଦାରୀ କାହାର, କିଏ ଦୋଷୀ, କିଏ ଦଣ୍ଡ ପାଇବା ଦରକାର?
ଆଜ୍ଞା ଏଠି ଗିରଫଦାରୀ ଆମର ଦାବି ରହୁଛି ବୈଜୟନ୍ତ ପଣ୍ଡା ଗିରଫ ହୁଅନ୍ତୁ, ଜାଗିମଙ୍ଗଳ ପଣ୍ଡା ଗିରଫ ହୁଅନ୍ତୁ, ଆମ ଜମି ଆମକୁ ଫେରସ୍ତ ଦିଆଯାଉ, ଆମ ଜମି ଯେଉଁଭଳି ଚାଷ ଉପଯୋଗୀ ଥିଲା ସେଇଭଳି ଆମକୁ କରେଇ ଦିଆଯାଉ, ଆମେ ସେଥିରେ ଚାଷ କରି ଆମ ପରିବାର ପ୍ରତିପୋଷଣ କରିବୁ। ଆଉ ଏଇଭଳିଆ ଲୋକମାନଙ୍କ ଠକ ମନ ଠକ ଲୋକମାନଙ୍କ ହାବୁଡ଼ରେ ଆଉ ଜୀବନରେ କେବେ ବି ପଡ଼ିବୁ ନାହିଁ।
ନିହାତି ଭାବରେ ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ତାଙ୍କର ଜମି ତାଙ୍କୁ ଫେରାଇ ଦିଆଯାଉ। ସିଧାସଳଖ ଭାବରେ ଜଣେ ମହିଳା ଅଛନ୍ତି ଯେଉଁ ଚାଷ ଜମି ହରାଇଛନ୍ତି ସାରୁଆର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କର ସବୁ ଜମି କ'ଣ ହରାଇ ଦେଇଛନ୍ତି ସେଠି ଠକି ଭଣ୍ଡିକି ନେଇଯାଇଛନ୍ତି?
ହଁ, ସବୁ ଜମି ଯାଇଛି।
କେତେ ଏକର ଜମି ଯାଇଛି?
1.5 ମାଣେ ଯାଇଛି।
1.5 ମାଣ ଯାଇଛି। କ'ଣ କହିକି ନେଲେ?
ଚାକିରି ଦେବେ କହିଲେ ଆଉ।
କିନ୍ତୁ ଚାକିରି ଦେଲେ?
ଚାକିରି ଦେଇଥିଲା, ସେ ଚାକିରି ଗଲା 1 ତାରିଖରୁ।
ବର୍ତ୍ତମାନ ଦାବି କ'ଣ ରହିବ?
ଦାବି ଜମି ଫେରାଯାଉ, ଚାକିରି ବି ଦିଆଯାଉ, ନିଯୁକ୍ତି ସୂଚନା ଯାଉ।
ଦେଖନ୍ତୁ, ସମସ୍ତେ ତାଙ୍କର ସମସ୍ତେ ଯେଉଁ ସାରୁଆ ଅଞ୍ଚଳର ଯେଉଁମାନେ ବି ଅଛନ୍ତି, ଏଇଠି ଯେଉଁ ଶ୍ରମିକମାନେ ରହିଛନ୍ତି, ତାଙ୍କର ଗୋଟିଏ ଦାବି ରହିଛି ଯେ ଜମି ତାଙ୍କୁ ତାଙ୍କର ଫେରାଇ ଦିଆଯାଉ ଏବଂ ଯେଉଁ ନିଯୁକ୍ତି ରହିଛନ୍ତି 5 ବର୍ଷର ଯେଉଁ ରହିଛି ସେମାନେ କାମ କରିଥିଲେ ତାର ପ୍ରାପ୍ୟ ଦିଆଯାଉ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏ ପୁରା ଘଟଣାକ୍ରମରେ ଯେଉଁ ଆରମ୍ଭ ଦିନରୁ ତଦନ୍ତ ହେଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ଏବଂ ଏମାନେ ମଧ୍ୟ ଯେଉଁ ଜମି ହରାଇଛନ୍ତି ଏବଂ ଠିକା ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ଏ ପୁରା ଘଟଣାକ୍ରମରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡା। ପୂର୍ବରୁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଗିରଫ ହୋଇଥିଲେ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ, ପୂର୍ବତନ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇସାରିଛନ୍ତି ଏବଂ ଯେଉଁ ଆମର ରହିଛନ୍ତି ନିହାର ଭୂୟାଁଙ୍କୁ, ଯେଉଁ ରହିଛନ୍ତି ନିହାର ରଞ୍ଜନ ଭୂୟାଁଙ୍କୁ ତାଙ୍କୁ ନୋଟିସ୍ କରାଯାଇଛି, ସେ ଖୁବ୍ ଶୀଘ୍ର ହାଜିର ହେବେ। ଅନ୍ୟପଟେ ଯଦି ରହିବା, ଯେଉଁ ପାୱାର ଅଫ୍ ଆଟର୍ଣ୍ଣି ଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ସିଏ ମଧ୍ୟ ଗିରଫ ହୋଇସାରିଛନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଲୋକଙ୍କ ଠାରୁ ସ୍ପଷ୍ଟ ଭାବରେ ଆମେ ଯେଭଳି ମତାମତ ନେଉଥିଲୁ, ଯେଉଁ ଦୃଶ୍ୟ ଦେଖାଉଥିଲୁ, ଯେଉଁ ଧାରଣା ଦେଇଛନ୍ତି, ଆଜିକୁ 13 ଦିନ ହେଇଗଲାଣି, ସମସ୍ତଙ୍କର ଗୋଟିଏ କଥା ଯେ ତାଙ୍କଠାରୁ ଚଞ୍ଚକତା କରି ଜମି ହଡ଼ପ କରାଯାଇଛି, ଜାଲିଆତି କରି ଜମି ହଡ଼ପ କରାଯାଇଛି ଏବଂ ତାଙ୍କୁ ତାଙ୍କର ଜମି ଫେରାଇ ଦିଆଯାଉ ଏବଂ ଉଚିତ ପ୍ରାପ୍ୟ ଦେଇ ଯେଉଁ ସେମାନେ ଜମି ହରାଇଛନ୍ତି ତାର ପ୍ରାପ୍ୟ ଦିଆଯାଉ। ମୌସୁମୀ।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଏବଂ ଏ ନେଇକରି ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ସେମାନେ ବାହାରିଛନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ସେମାନଙ୍କ ଠାରୁ ହିଁ କି ରାଜ୍ୟପାଳ ସେମିତି କୌଣସି ସମୟ ଦେଇନାହାନ୍ତି, କିନ୍ତୁ ସେମାନେ ଆଶାବାଦୀ ଅଛନ୍ତି କି ତାଙ୍କୁ ସୁଯୋଗ ମିଳିବ, ତାଙ୍କୁ ମୌକା ମିଳିବ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏବଂ ନିଜର ଦାବିପତ୍ର ପ୍ରଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।